ବିରାଟ କୋହଲିଙ୍କ ଆଣ୍ଠୁରେ ଲାଗିଛି ଆଘାତ, ଆଉ ଖେଳିବେନି ମ୍ୟାଚ୍। ତେବେ ବିରାଟକୁ ଅପେକ୍ଷା କରିଥିବା ଲକ୍ଷ ଲକ୍ଷ ଫ୍ୟାନ୍ସ ଏବେ ଚିନ୍ତାରେ। ସେହିଭଳି କଟକ ବାରବାଟୀରେ ବିରାଟ ଖେଳିବେ କି ନାହିଁ, ତାକୁ ନେଇ ବଢୁଛି ସସ୍ପେନ୍ସ। ଆସନ୍ତା ରବିବାର ବାରବାଟୀରେ ଭାରତ ଇଂଲଣ୍ଡ ଦ୍ୱିତୀୟ ୱାନଡେ ହେବାକୁ ଯାଉଛି, ଯେଉଁଥିରେ ବିରାଟ ଖେଳିବେ କି ନାହିଁ ତାକୁ ନେଇ ସନ୍ଦେହ ଉପୁଜୁଛି। ତେବେ ଆଜିଠୁ ଆରମ୍ଭ ହୋଇଥିବା ଭାରତ ଇଂଲଣ୍ଡ ୱାନଡେ ସିରିଜରେ ବାଦ୍ ପଡ଼ିଯାଇଛନ୍ତି ବିରାଟ। ନାଗପୁରରେ ଖେଳାଯାଉଥିବା ଏହି ମ୍ୟାଚ୍ରେ ଆଣ୍ଠୁରେ ଆଘାତ ପାଇଁ ଖେଳିପାରୁନାହାନ୍ତି ବିରାଟ। ସେହିଭଳି ବାରବାଟୀରେ ବିରାଟଙ୍କ ପ୍ରଶଂସକମାନେ ବହୁ କଷ୍ଟରେ ଟିକେଟ୍ ହାସଲ କରିଥିବା ବେଳେ ସେ ବିରାଟକୁ ଦେଖିପାରିବେ କି ନାହିଁ, ତାକୁ ନେଇ ସନ୍ଦେହ ଉପୁଜୁଛି, ଯେଉଁଥିପାଇଁ ଏବେ ଚର୍ଚ୍ଚା ଜୋର ଧରିଛି। ତେବେ ବିରାଟଙ୍କ ଆଣ୍ଠୁରେ ଆଘାତ ଯୋଗୁଁ ପ୍ରଥମ ମ୍ୟାଚ୍ରେ ବାଦ୍ ପଡ଼ିଥିବା ବେଳେ ରୋହିତ ଶର୍ମା ଏହାକୁ ନେଇ ଅପଡେଟ୍ ଦେଇଥିଲେ। ତେବେ ରୋହିତ ଶର୍ମା ଟସ୍ ସମୟରେ କହିଥିଲେ, ଜୟସ୍ୱାଲ ଏବଂ ହର୍ଷଲ ଡେବ୍ୟୁ କରିଛନ୍ତି। ଦୁର୍ଭାଗ୍ୟବଶତଃ ବିରାଟ ଏହି ମ୍ୟାଚ୍ରେ ଖେଳୁନାହାନ୍ତି। ଗତକାଲି ରାତିରେ ତାଙ୍କ ଆଣ୍ଠୁରେ ସମସ୍ୟା ହୋଇଥିବାରୁ ଏଭଳି ନିଷ୍ପତ୍ତି ନିଆଯାଇଛି। ତେବେ ମ୍ୟାଚ୍ ବିଷୟରେ କହିବାକୁ ଗଲେ ରୋହିତ ଶର୍ମା କହିଥିଲେ ଯେ ସେ ପ୍ରଥମେ ବୋଲିଂ କରିବାକୁ ଚାହୁଁଥିଲେ, ତେଣୁ ଟସ୍ ହାରିବା ମଧ୍ୟ ଭାରତର ସପକ୍ଷରେ ହିଁ ଥିଲା। ବ୍ୟୁରୋ ରିପୋର୍ଟ, ପ୍ରତିଦିନ ଟିଭି।
ବେକ, ପିଠି, ଅଣ୍ଟା, ଆଣ୍ଠୁ ଆଦି ସମସ୍ତ ଦରଜର ଏକମାତ୍ର ତୈଳ ଶ୍ରୀ ସଞ୍ଜୀବନୀ ପେନ୍ ରିଲିଫ୍ ଅଏଲ୍। ଶ୍ରୀ ସଞ୍ଜୀବନୀ ଲଗେଇଲେ ଜମା ବିନ୍ଧିବନି।
श्री संजीवनी पेन रिलीफ ऑयल, हर दर्द को समझे, रखे सबका ख्याल।